ଗତକାଲି ରାତିରେ ରୁଦ୍ରାଶିଷ ନାୟକ ସିଏ ମୋ ନାଁରେ ସୋସିଆଲ ମିଡ଼ିଆରେ ଜମି, ସରକାରୀ ଜମି କୁଆଡ଼େ ମୁଁ ବିକ୍ରି କରିଛି ବୋଲି ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି। ମୋ ଫଟୋ ସହିତ ଦେବାଶିଷ ପଣ୍ଡା ନନାଙ୍କ ଫଟୋ ଛାଡ଼ିଛନ୍ତି, ଲେଖି ଛାଡ଼ିଛନ୍ତି ଯେ ମୁଁ କୁଆଡ଼େ ତାର ପ୍ରମାଣ ଦିଆଯାଉ। ରୁଦ୍ରାଶିଷ ନାଥ ନାଁରେ ମୁଁ ଆସିଥିଲି, ଆଜି ଏତଲା ଦେଇକି ଗଲି। ଆଉ ମୋର ଆଶା ଥାନାଧିକାରୀ ମୋତେ ନ୍ୟାୟ ନିଶ୍ଚିନ୍ତ ଦେବେ। ଆଉ ରୁଦ୍ରାଶିଷ ନାଥ ସେ ଯେଉଁ ବହି ଯେଉଁ ବ୍ୟାଚ୍ ପକାଇ ସାମ୍ବାଦିକ ବୋଲି କହୁଛି, ତାର ଆମେ ଚାହୁଁଛୁ, ଥାନାଧିକାରୀକୁ ଅନୁରୋଧ କରୁଛୁ, ଆପଣଙ୍କ ମାଧ୍ୟମରେ ବି ଅନୁରୋଧ କରୁଛୁ, ତାର ସେ ସାମ୍ବାଦିକର ପରିଚୟଟା ଦେଉ, ତାର ଯେଉଁ ସାର୍ଟିଫିକେଟ୍ ଦେଉ, ସେ କେଉଁ ଜର୍ଣ୍ଣାଲିଷ୍ଟ ଅଛି, କେଉଁଠି ପାଠ ପଢ଼ିଛି, କ'ଣ କରିଛି, ତାର ମାନେ ପରିଚୟଟା ଦେଉ। ସେ ଆକ୍ଚୁଆଲି ସାମ୍ବାଦିକ ନା ଫେକ୍ ନ୍ୟୁଜ୍ କରିକି କାହାକୁ ତ ସେ ଛାଡ଼ୁନି। ପଇସା ପାଇଁ ବଟି ଆଦାୟ କରିବା ପାଇଁ ତାର ଇନକମ୍ କିଛି ନାହିଁ, ଇନକମ୍ କରିବା ପାଇଁ ତ କିଛି ସଂସ୍ଥା ନାହିଁ। ତେଣୁକରି ସେ ଏଭଳି ଭିଡ଼ିଓ ଫିଡ଼ିଓ କରିକି ଥାନା ଅଧିକାରୀଙ୍କ ନାଁରେ ବି କରିଛି, ଆଉ ବହୁତ ଲୋକଙ୍କ ନାଁରେ କରୁଛି, ଅଭିଯୋଗ କରିକି ଏମିତି ପଇସା ମାଗି ଯାଚିକି ଏମିତି ଚଳୁଛି। ଆଉ ବିଭିନ୍ନ ଥାନାର IIC ମାନଙ୍କ ନାଁରେ, ଲୋକସେବକ, ନ୍ୟାୟ ସେବକ, ପୋଲିସଙ୍କ ନାଁରେ ବି ସେ ଛାଡ଼ିନି, ପଛଘୁଞ୍ଚା ଦେଇନି ସୋସିଆଲ ମିଡ଼ିଆରେ ଛାଡ଼ିବା। ଏହାର ଉଚିତ ନ୍ୟାୟ ମୁଁ ଚାହୁଁଛି। ମୋ ନ୍ୟାୟ ନାଁରେ ସୋସିଆଲ ମିଡ଼ିଆରେ ଛାଡ଼ିବା, ମୋ ମାନହାନି, ମୋର ମର୍ଯ୍ୟାଦା ଯେଉଁ ଯିବା, ଏଇଟା କେତେ ଦୂର ଯଥାର୍ଥ ଆପଣ ନିଜେ ଚିନ୍ତା କରନ୍ତୁ।
Please subscribe Awaaz Media on YouTube.